Hey guys, Jay Jagannath, welcome to my new video. ତ ଗାଇଜ୍, ମୁଁ ଏବେ ଆସିଛି ଛକକୁ। ଛକକୁ କ'ଣ ପାଇଁ ଆସିଛି? କାହିଁକିନା ମୋର ଗୋଟେ ସାଙ୍ଗଟେ ଆସୁଛି ବସ୍ରେ, ତ ତାକୁ ମୁଁ ନେବାକୁ ଆସିଛି ଘରକୁ। ତ ଯିବା ଏବେ ଛକକୁ। ମୁଁ ଦେଖିବା ତ ଏଇକ୍ଷଣା ସାଇକେଲ ନେଇକି ଆସିଛି। ତ ଗାଡ଼ି ବି ନେଇକି ଆସିପାରିଥାନ୍ତି, ବାଇକ୍ ହେଲେ ଭାବିଲି କି ସାଇକେଲ ନେଇକି ଆସିବାଟା ବେଟର୍ ହେବ। ସାଇକେଲ ନେଇକି ଆସିଲେ ମଜା ହିଁ ଅଲଗା ସାଇକେଲରେ ଯିବାର ଭାଇ। ତ ଏବେ ଯିବା ଛକକୁ, ସେ ବସ୍ ଆସୁଛି। ତ କେଉଁ ସାଙ୍ଗ ଆସୁଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଯିବା ଏବେ ଛକକୁ। ତ ଭାଇ, ମୁଁ ଆସିକି ଏବେ ଛକରେ ପହଞ୍ଚି ସାରିଲିଣି, ବସ୍ ବି ଆସିସାରିଲାଣି, ଦେଖିପାରୁଥିବେ ଆପଣମାନେ। ଏଇ ବସ୍ଟାରୁ ଆସିବ ସେ। ତ ଭାଇ, ମୋ ଆଗରେ ଠିଆ ହେଇକି ମୋତେ ଫୋନ୍ କରୁଛି। ଯିବା ଭାଇ ଘରକୁ। ତ ଗାଇଜ୍, ଯେମିତିକି ଜାଣିଥିଲେ କି ମୁଁ ନେଇକି ଆସିଥିଲି ସାଇକେଲ, ତ ଭାଇ ଆମର ଦେଖିପାରୁଥିବେ ସାଇକେଲ ଚଲାଉଛନ୍ତି। କହୁଛନ୍ତି କି 5 ମାସ ପରେ ଚଲାଉଛନ୍ତି। ଭାଇ, କ'ଣ ହେବ ମୁଁ ବି ଜାଣିନି। ତ ଆପଣମାନେ ଦେଖିଥିବେ କି ରିସେଣ୍ଟଲି 2ଟା ଭିଡ଼ିଓରେ ଭାଇ ମୋର ନାହିଁ, କାହିଁକିନା ଭାଇ ସେ ପଳେଇଥିଲା ତାଙ୍କ ଘରକୁ। ଆମ ଘର କତିରୁ ତାଙ୍କ ଘର ପାଖାପାଖି 20 କିଲୋମିଟର। ତ ସେଥିପାଇଁ ମୋର ପାଖାପାଖି ବହୁତ ଭିଡ଼ିଓରେ ସେ ଅଛି। ଭାଇ ରିସେଣ୍ଟଲି 2 ଦିନ ପୂର୍ବରୁ ଯେଉଁ 2ଟା ଭିଡ଼ିଓ ପଠେଇଥିଲି, ତା ଦେହରେ ନାହିଁ, କାହିଁକିନା ସେ ପଳେଇଥିଲା ଘରକୁ। ଏବେ ବି ସେ ବାସ୍ ଗୋଟେ ଦିନ ବି ହିଁ ଆସିଛି। ଏବେ 9ଟାରେ ଆସିଲା, ସେ 3ଟାରେ ତାର ଅଛି କ'ଣ କହୁଛି ଇଣ୍ଟରଭ୍ୟୁ। ଭାଇ, ମୁଁ ବି ଜାଣିନଥିଲି, ମୋତେ ଅଧଘଣ୍ଟା ପୂର୍ବରୁ ହିଁ କହିଲା କି ଭାଇ ତୁ ଆସ।
3ଟାରେ ଭୁବନେଶ୍ୱର।
ତ ଭାଇକି ପଚାରିବା କାହିଁକି ଆସିଛନ୍ତି ଏଠିକି, କ'ଣ ଇଣ୍ଟରଭ୍ୟୁ କହୁଥିଲେ ବୋଲି କୁହନ୍ତୁ।
ଇଣ୍ଟରଭ୍ୟୁ ଅଛି କୋଉଠିକି? ଭୁବନେଶ୍ୱରରେ, ଯୋଉଟାକି ମୋର କାଲି ଇଣ୍ଟରଭ୍ୟୁ ଅଛି। ତ କାଲି ସକାଳୁ ସକାଳୁ ଏତେ ସକାଳୁ ଯାଇକି ଇଣ୍ଟରଭ୍ୟୁ ଦେବାଟା ମୋ ପାଇଁ ମୋତେ କାହିଁ ଦେଖାଯାଉନି ହେଲା ଭଳିଆ। ତ ଆଜି ଯାଇକି ଗୋଟେ ଦିନ ରହିକି ସେଠି ମାଉସୀ ଘରେ, ତାପରଦିନ ସକାଳୁ ଇଣ୍ଟରଭ୍ୟୁ ଦେବା ବାସ୍।
ତ କେଉଁ ପ୍ରକାର ଇଣ୍ଟରଭ୍ୟୁ, କ'ଣ ପାଇଁ?
ଏଇଟା ଗୋଟେ ହେଇସାରିଲା ପରେ, ଆଉ ଜବ୍ ହେଇସାରିଲା ପରେ ଦେଖା ହବ, କୁହାହବ, ଆଉ ଏବେ କହି ଫାଇଦା
ଭାଇ ସିକ୍ରେଟ୍ ରଖୁଛି ଭାଇ। ତ ଦେଖିବା ଭାଇ, ଜବ୍ ହେଇଗଲେ ଭାଇ ଏମିତିରେ ବି ରିଭିଲ୍ ହେବ ହିଁ ହେବ। ତ ମୁଁ ବି ଜାଣିନଥିଲି, ମୋତେ କହିଲା କି ଭାଇ ଟିକେ ଆସେ। ତ ଆସିଲା ପରେ ମୋତେ କହିଲା କି ମୋର ଭୁବନେଶ୍ୱରରେ କିଛି ଇଣ୍ଟରଭ୍ୟୁ ଅଛି, ଯିବାର ଅଛି 3ଟାରେ। ତ କାଲି ଇଣ୍ଟରଭ୍ୟୁ ଅଛି। ଏବେ ଯାଇକି ସେ ମାଉସୀ ଘର ରହିଲେ, କାଲି ସକାଳୁ ପ୍ରିପେୟାର ହେଇକି ଯାଇପାରିବ 9ଟା ବେଳେ କି କେତେଟାରେ ଇଣ୍ଟରଭ୍ୟୁ?
ଅଛି, 11ଟାରେ ଇଣ୍ଟରଭ୍ୟୁ।
11ଟାରେ ଇଣ୍ଟରଭ୍ୟୁ ଅଛି। ତ ଏବେ ଯିବ ସେ ଘରକୁ, ତା ମାମୁଁ ଘରକୁ। ଫେର 3ଟା ବେଳକୁ ଯିବ କୋଉଠିକି? ମାଉସୀ ଘରକୁ ଭୁବନେଶ୍ୱର। ସେଠୁ ଫେର ଯିବ ଭୁବନେଶ୍ୱର, କୋଉଠି କ'ଣ ତାର ଇଣ୍ଟରଭ୍ୟୁ ଥିବ।
ଖାଲି ଏତିକି ଜାଣିଥାଅ, ଏକ୍ସପାଲେଣ୍ଟରେ ଅଛି ବାସ୍।
ତ ବୁଝିପାରିଲେ? ମୁଁ ତ ବୁଝିପାରିଲିନି, ଆପଣ ଯଦି ବୁଝିଥିବେ ବସିବେ କ'ଣ କହିଲା ସେ। ତ ଯିବା ଏବେ ଘରକୁ, ଯାଇକି ସେ ରେଷ୍ଟ ନେବ, ରେଷ୍ଟ ନେଇକି ଫେର ଯିବ ଖାଇ ପିଇକି 3ଟା ବେଳକୁ ତା ମାଉସୀ ଘରକୁ ଭୁବନେଶ୍ୱର। ସେଠୁ ଫେର ଯିବ, ପ୍ରିପାରେସନ୍ କରିବ ଇଣ୍ଟରଭ୍ୟୁ ପାଇଁ। ତ ଏବେ ଯିବା ଘରକୁ। ତ ଗାଇଜ୍, ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି। ସେ ସାଙ୍ଗକୁ ଛାଡ଼ିଦେଲି ତା ମାମୁଁ ଘରେ। ତା ମାମୁଁ ଘର ଆମ ଗାଁ ଭିତରେ, ଆମ ଗାଁର ଫାଷ୍ଟ ମୁଣ୍ଡରେ ଆମ ଘର, ଲାଷ୍ଟ ମୁଣ୍ଡରେ ତାଙ୍କ ଘର। ତ ତାକୁ ଛାଡ଼ିକି ଆସିସାରିଲିଣି। ଆପଣ ଦେଖୁଛି ଆମର ଘରେ କାମ ଚାଲିଥିଲା, କାଲି ଅଧାରେ ଛଡ଼ା ହେଇଥିଲା, ଦେଖୁଛି। ତ ଏଇ କାମ ତ ଚାଲିଛି। ଇଆଡ଼େ ପାପୁନ ବି ନେଇକି ଆସିଲାଣି ଜଳଖିଆ, ଦେଖିପାରୁଥିବେ। ଏଇଟା ହେଉଛି ମୋର, ଜେଜେଙ୍କର, ଇଏ ମାଆର। ତ କାଲି ବି ଜଳଖିଆ ନେଇକି ଆସିଥିଲି, ଆଜି ବି ଜଳଖିଆ ନେଇକି। କାଲି ବି ମା ରୋଷେଇ କରିଥିଲା, ଆଜି ବି ରୋଷେଇ ହେଇନି, ତ ଆଜି ବି ଜଳଖିଆ ନେଇ ଆସିଛୁ। କାଲି ବି ମିସ୍ତ୍ରୀମାନେ ଖାଇନଥିଲେ, ଆଜି ବି ଖାଇବେନି। ତ ଯିବା ଏବେ ଜଳଖିଆ ଖାଇବା, ଟିକେ ଖାଇକି ଦେଖିବା କ'ଣ ହେଉଛି ତାପରେ। ତ ଭାଇ, ଏବେ ମୁଁ ବାହାରିଛି ଗୋଟେ ଜାଗାକୁ ଯିବାକୁ। ତ କେଉଁ ଜାଗାକୁ ଯିବେ ସେଟା ମୁଁ କହିବିନି, ଆପଣଙ୍କୁ ଦେଖେଇବି। ତ ବେଶୀ ବାଟ ନୁହେଁ, ଏଠୁ ପାଖାପାଖି 10-15 କିଲୋମିଟର ହେବ। ତ ଯିବି, ଦେଖିବି ଆପଣମାନଙ୍କୁ କେଉଁଠିକି ମୁଁ ଯାଉଛି। କହିଲେ କିଛି ଫାଇଦା ନାହିଁ ଭାଇ, ଦେଖେଇଦେବି ପୁରା। ତ ଯିବା ଏବେ। ତ ଗାଇଜ୍, ମୁଁ ଏବେ ସେ ଜାଗା ଉପରକୁ ଆସିସାରିଲିଣି। ଦେଖିପାରୁଥିବେ ଜାଗାର ସାଇଡ଼୍, ଇଏ ହେଉଛନ୍ତି ଜଗନ୍ନାଥ, ପାଖରେ ଅଛି ମନ୍ଦିର, ଏସବୁ ମୂର୍ତ୍ତି ଅଛି ଏଠି। ଦେଖିପାରୁଥିବେ ଆପଣମାନେ, ଗୋଟେ ଗୋଟେ କରି ବହୁତ ସାରା ମୂର୍ତ୍ତି ଅଛି। ଗୋଟେ ଗୋଟେ କରି ଆପଣମାନଙ୍କୁ ପୁରା ସବୁ ଦେଖେଇବି। ଦେଖିପାରୁଥିବେ ଆପଣମାନେ ଗୋଟେ ଗୋଟେ କରିକି। ଏ ମୂର୍ତ୍ତି ତ ବଢ଼ିଆ ବଢ଼ିଆ ଅଛି ଏଠି।
ଭାଇ, ଛୋଟବେଳେ ଖେଳିବାରେ ବହୁତ ମନ ଥିଲା, ଏବେ ଇଣ୍ଟରେଷ୍ଟ ଆସିଯାଇଛି। ଭାଇ, ଯିବା, ଚପଲ ଆଣିବା, ଚପଲ ଆଣିବା, ଚପଲ ଚପଲ ଆଣିବା, ତାପରେ ସବୁ ଦେଖିବି। ଭାଇ, ମୁଁ ଏବେ ଆପଣଙ୍କୁ ପୁରା ମେଳାର ଫୁଲ୍ ଭ୍ୟୁ ଦେଖେଇବି ଏଇଖିଣା, ଦେଖନ୍ତୁ।
ସପରିବାର ଆସିବାର ସୁଯୋଗ ଦିଅନ୍ତୁ ଆଉ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 30 ଟଙ୍କା।
ଭାଇ, ଭିତରେ ବହୁତ ଭିଡ଼, ମୁଁ ବାହାରକୁ ଯାଇକି ଫ୍ରି ହେଇସାରିକି ଆପଣମାନଙ୍କୁ କଥା ହେଉଛି। କେତେ ଭିଡ଼ ଭାଇ ଭିତରେ। ତ ଭାଇ, ମୁଁ ଏବେ ଘରକୁ ଯାଉଛି। ଭାଇ, ମେଳାରେ ବୁଲି ବୁଲିକା ଭାଇ ବହୁତ ବୋର୍ ହେଇଗଲିଣି ଭାଇ, କ'ଣ କହିବି, ବହୁତ ଭିଡ଼ ଥିଲା ତ ସେଥିପାଇଁ ମଝିରେ ବି ବନ୍ଦ କରିବାକୁ ପଡ଼ିଲା। ତ ଏବେ ମୁଁ ଯାଉଛି ଘରକୁ। ଯେହେତୁ ଗାଁ ରାସ୍ତାରେ ଯାଉଛି, ସେଥିପାଇଁ ଏତେ ସୁନସାନ ଅଛି। ତ ଭାଇ, ଯିବା ଏବେ ଘରକୁ। ମୁଁ ଦେଖାଉଛି କି ନାହିଁ ଆପଣଙ୍କୁ ମୁଁ ବି ଜାଣିନି। ତ ଏବେ ଯିବା ଘରକୁ, ଘରକୁ ଯାଇକି କହିବି ଆପଣଙ୍କୁ କ'ଣ ହେଲା। ତ ଗାଇଜ୍, ମୁଁ ଏବେ ସେ ଜାଗାରୁ ଆସିସାରିଲିଣି। ସେ ଜାଗାରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭଲସେ କିଛି କହିହେଲାନି। ଯାହା ତ ଆପଣଙ୍କୁ ଦେଖେଇଲି କେତେ ଦୋକାନ ପଡ଼ିଥିଲା, କେତେ ଲୋକ ଥିଲେ ପୁରା ଭିଡ଼ରେ। ତ ଏବେ ମୁଁ ଆସିକି ଘରେ ପହଞ୍ଚିସାରିଲିଣି, ପାଖାପାଖି 10:30 ହେଇଗଲାଣି ଭାଇ। ତ ଏବେ ମୁଁ ଯିବି ଶୋଇବି, ଶୋଇ ଯିବା ଏବେ ଶୋଇବାକୁ। ତ ଭାଇ, ଏ ଭିଡ଼ିଓରେ ଏତିକି। ଏ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ଭିଡ଼ିଓ ଲାଇକ୍ କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଆସିବ କାଲିକି। Thank you.